ପାର୍ବଣ ପ୍ରଭୁଙ୍କର ସୁନାବେଶରେ ବହୁତ ସୁନ୍ଦର ଗୀତ ଗୋଟେ ମୁଁ ଗାଇବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆନଥ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଆନତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନି ଆରତି ଆରତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ, ନାଶନି ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମପାଦ ଚିତ୍ତେ ଧ୍ୟାୟିତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ନାହିଁ, ନାହିଁ ତ। ନାହିଁ, ନାହିଁ ତ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ କହିବି ଆଉ ଥରେ ଜଗନ୍ନାଥଙ୍କ ବିଷୟରେ ଆପଣମାନଙ୍କୁ କହିବେ।
ସୁନ୍ଦର ଭାବରେ ଦୀପ୍ତିରେଖା ପାଢ଼ୀ ଆପଣମାନଙ୍କୁ ଭଗବାନଙ୍କ ଉଦ୍ଦେଶ୍ୟରେ ତାଙ୍କର ଏହି ସୁନ୍ଦର ସ୍ୱରକୁ ବାଢ଼ି ଦେଉଥିଲେ। ଆହା, ସଙ୍ଗୀତ ମୁଁ କହିଥିଲି, ପ୍ରଭୁଙ୍କୁ ଯାହା ଭଲ ଲାଗେ ସେଥିରେ ସଙ୍ଗୀତ ଅନ୍ୟତମ। ପ୍ରଭୁ ସଙ୍ଗୀତ ଶୁଣିଲେ ହିଁ ପ୍ରଭୁ ଶୟନ କରନ୍ତି, ଆଉ ସଙ୍ଗୀତର ଆୱାଜ ପ୍ରଭୁଙ୍କ କାନରେ ବାଜିଲେ ସେ ଉଠନ୍ତି। ସେଦିନ ଗଜ ପ୍ରଭୁଙ୍କୁ ଡାକିଥିଲା ଯେ ତାଙ୍କୁ ସଙ୍ଗୀତଟି ତାଙ୍କ ଉଦ୍ଦେଶ୍ୟରେ ସମର୍ପି ଦେ, ପ୍ରଭୁ ତାଙ୍କର ହେଇଯାଆନ୍ତି। ନୀଳାଦ୍ରି ବିହାରୀ କଟକେ ଅଟକ ହେବାରୁ ମୋ ଦିନ ସରୁନାହିଁ ଝୁରି ଝୁରି। ଦିବ୍ୟ ସିଂହ ଦେବ ସେଦିନ ଆହା ବାରବାଟୀ ଦୁର୍ଗ ଭିତରେ ବନ୍ଦୀ ହେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ସଙ୍ଗୀତଟି ସମର୍ପି ଦେଇଥିଲେ। ସୁତରାଂ ଏ ସାହା ଆପଣମାନେ ଦେଖୁଛନ୍ତି, ଏସବୁ ତାଙ୍କର ପାଇଁ, ଏସବୁ ତାଙ୍କର ଲୀଳା, ଏସବୁ ତାଙ୍କର ଖେଳା। ଏବଂ ପ୍ରଭୁଙ୍କର ଯେତୋଟି ବେଶ ହୁଏ, ଏ ସମସ୍ତ ବେଶ ଗୁଡ଼ିକ କେବଳ ଭକ୍ତ ବିନୋଦ ଲୀଳା ହୁଏ। ପ୍ରଭୁ ନିଜେ, ମୁଁ କହୁଥିଲି ସେ କଥା, ପ୍ରଭୁ କହିଲେ ମୋର କିଛି ବେଶ ନାହିଁ ଭକ୍ତ ପାଇଁ। ଭକ୍ତ ଯେଉଁ ଇଚ୍ଛାରେ ମୋତେ ଦର୍ଶନକୁ ଆସିଥିଲେ ତୁଳସୀ ଦାସ, କାହିଁ ବୃନ୍ଦାବନ ଧାମ, କାହିଁ ବନାରସରୁ ଚାଲି ଚାଲି ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଗରୁଡ଼ ପଛରେ ଛିଡ଼ା ହେଇ ଯେତେବେଳେ ଦେଖିଲେ ତାଙ୍କ ମନ ପାଇଲାନି। କହିଲେ ନା ନା, ମୋ ପ୍ରଭୁ କେଡ଼େ ସୁନ୍ଦରିଆ, ଇଏ କ'ଣ, ଇଏ ଆଖି ଏଡ଼େ ଏଡ଼େ, ଇଏ କୁଆଡ଼େ କିଛି ନାହିଁ। ହଁ, ନବକଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଣମ। ମୋ ରାମ କେଡ଼େ ସୁନ୍ଦରିଆ, ଇଏ କି ପ୍ରଭୁ। ଶ୍ରୀବତ୍ସ ଖଣ୍ଡଶାଳ ପ୍ରସାଦ ଉନ୍ନତ ପ୍ରାସାଦ ରାଜ ପତାକା ଉଡ଼ାଇ, ଜଗତରେ ସମବର୍ତ୍ତୀ ପଣ ନାହିଁ କାହିଁ। ଏ ନୀଳ ମେଘ ବର୍ଷଣ ମୁଖର ବାଦଲ, ଆଉ ଭଗବାନ ଅଭିନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଆକାଶରେ ବର୍ଷଣ ମୁଖର ବାଦଲ, ଏ ପାଖରେ ନୀଳ ଚକ୍ର, ଆଉ ଏ ନୀଳ ନଗର, ଏ ଯେତେ ଲୋକ ଅଛ ଆସ ଆସ। ହଁ, ପତାକା ଅଞ୍ଚଳ ଚଞ୍ଚଳେ ଡାକେ ପାପିଙ୍କି ଅବା, ଆସ ଏ ନୀଳ ନଗରକୁ ସର୍ବେ ଭଲ କରିବା। ଆହା, ଏ ପାଖରେ ପ୍ରଭୁଙ୍କର ସେ ଦିବ୍ୟ ନନ୍ଦିଘୋଷ, ଯେଉଁଥିରେ ଭଗବାନ ଆଜି ରଥାରୂଢ଼ ହେଇଛନ୍ତି ଏବଂ ପ୍ରଭୁଙ୍କର ଉଦ୍ଦେଶ୍ୟରେ ଆମେ ସୁବର୍ଣ୍ଣ ଗୁଡ଼ିକ ସମର୍ପି ଦେଇଥିଲେ କପିଳେନ୍ଦ୍ର ଦେବ। ଇ ଇତିହାସର କଥା ଅଛି। ପ୍ରଭୁଙ୍କୁ ଆପଣ ଦେଖିବେ ଅନେକ ବେଶ ହୁଏ, ସେଥିରୁ ପ୍ରସିଦ୍ଧ ବେଶମାନଙ୍କ ଭିତରେ ପ୍ରଭୁଙ୍କର ବଡ଼ସିଂହାର ବେଶ ଏବଂ ଚନ୍ଦନ ଲାଗି ବେଶ ମୁଁ କହୁଥିଲି। ଏବଂ ଚନ୍ଦନ ଲାଗି ବେଶରେ ତାହା ପ୍ରଭୁଙ୍କର ଗୋଟେ ଚନ୍ଦନ, ସର୍ବାଙ୍ଗ ଚନ୍ଦନ ପ୍ରଭୁଙ୍କର ହୁଏ। ଚନ୍ଦନ ବେଶ ତ ହୁଏ, 42 ଦିନ ଚନ୍ଦନ ହୁଏ, 21 ଦିନ ଅନ୍ଧ ଚନ୍ଦନ, 21 ଦିନ ବାହ୍ୟ ଚନ୍ଦନ। ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତା ମଣିକି, ଚନ୍ଦନ ଲାଗି ସମ ଏ ଚିନ୍ତା ଚିନ୍ତା ମଣିକି। ଆମେ ଶୁଣିବା ପାଢ଼ୀ ମହୋଦୟ ଆମକୁ ମଝିରେ ମଝିରେ ଆହୁରି ଆଉ ଥରେ ଏ ପ୍ରଭୁଙ୍କର ଯେଉଁ ଦିବ୍ୟ ଭଗବାନ ଅଛନ୍ତି କେଉଁ ଜାଗାରେ ନା, ଭଗବାନ ଅଛନ୍ତି ଭକ୍ତର ଭକ୍ତି ନୈବେଦ୍ୟରେ, ଭଗବାନ ଅଛନ୍ତି ସୁନ୍ଦର ସ୍ୱର ଭିତରେ, ତାହା ମଧ୍ୟ ପ୍ରଭୁଙ୍କର ସୃଷ୍ଟି। ଏ ସୁବର୍ଣ୍ଣ ପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ହେ ଦୀନବନ୍ଧୁ, ଆପଣ ଯାହା ସବୁ ସୃଷ୍ଟି କରିଛନ୍ତି, ହେ ବିଶ୍ୱ ସମ୍ରାଟ, ମୁଁ ଆପଣଙ୍କ ଉଦ୍ଦେଶ୍ୟରେ ତାକୁ ସମର୍ପି ଦେଉଛି। ମୋର ବୋଲି ଏଇଠି କିଛି ନାହିଁ। ନ ବୈ ପ୍ରତ୍ୟଂ ରାଜ୍ୟଂ ନ ଚ କନକତାଂ ଭୋଗ ବିଭବଂ ନ ଯାଚୈହଂ ରମ୍ୟାಂ ନିଖିଳ ଜନ କାମ୍ୟଂ ବରବଧୂ ସଦା କାଳେ କାଳେ ପ୍ରମଥପତିନାଂ ଗୀତଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଦୃଶ୍ୟମାନ ହେଉଥିଲେ, ଏବେ ସୁଭଦ୍ରିକାଙ୍କର ଚନ୍ଦନ ଏବେ ଦୃଶ୍ୟମାନ ହେଉଛନ୍ତି। ଆହା, ଇଏ ଅପୂର୍ବ ଲୀଳା। ଇଏ ରଥତ୍ରୟ ସୁନ୍ଦର ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ସୁତରାଂ ମୋର ମନେ ପଡ଼େ, ଜଣେ ଲେଖିଛି, ଉପେନ୍ଦ୍ର ଭଞ୍ଜ ଲେଖି, ଗୌରଚରଣ ଅଧିକାରୀ ଲେଖିଛନ୍ତି, ମୋ ଗାଁର କବି। କ'ଣ କହିଲେ? କହିଲେ, ହେମଶ୍ରୀ ପୟରେ ହେମଶ୍ରୀ ଭୁଜରେ ସୋହେ ହେମ ଧନୁ ବାଣ, ଏମନ୍ତ ଦକ୍ଷିଣା ମୂର୍ତ୍ତି ଦର୍ଶନକୁ ଟାକିଥାନ୍ତି ବିଭୀଷଣ। ପ୍ରଭୁଙ୍କର ଏଇ ରୂପକୁ ଦର୍ଶନ କରିବା ପାଇଁ ବିଭୀଷଣ ଶ୍ରୀଲଙ୍କାରେ ଅପେକ୍ଷା କରିଛନ୍ତି। ଆଜ୍ଞା, ଏବେ ମଧ୍ୟ ବଡ଼ ପଣ୍ଡାଙ୍କ ଘରେ ସେଇ କଙ୍କଣ ପୂଜା ପାଉଛି। ଏଠି କେତେ ଦେବତାମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଆଜି ଅଛେ, କାଲି ନଥିବା, କିନ୍ତୁ ଏଇ ପ୍ରଭୁଙ୍କ ଲୀଳା ଅନନ୍ତ କାଳ ପର୍ଯ୍ୟନ୍ତ ଚାଲିବ। ଏ ଶାଶ୍ୱତ, ଏ ଚିରନ୍ତନ, ଏ ଆଖି ଅନନ୍ତ କାଳ ପର୍ଯ୍ୟନ୍ତ ଅନେକ ଜୀବମାନଙ୍କୁ ଆକର୍ଷିତ କରିବ। ଏଥିରେ ସନ୍ଦେହର ଅବକାଶ ମାତ୍ର ନାହିଁ, ଅବକାଶ ମାତ୍ର ନାହିଁ। କମଳ ଆପଣ ଦେଖୁଥିଲେ, ପୁଷ୍ପମାଳଟିଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଉଛି। କବି କଣ୍ଠରୁ ନିଃସୃତ ହେଇଛି ସଙ୍ଗୀତର ମୂର୍ଚ୍ଛନା। କମଳ ନୟନ କମଳ ମୁଖ କର ଚରଣ କମଳ ପ୍ରତ୍ୟକ୍ଷ, ହସ୍ତ ତଳ ପାଦ ତଳ କମଳ କରେ ଦ୍ରୁତ ପୁଣି ଏକ କମଳ କି କଣ୍ଠରେ କମଳ ମାଳ ଯେ, ଅଷ୍ଟନଳିନ ଚିହ୍ନ ଅଙ୍ଗେ ଶୋଭିତ ଦିଶନ୍ତି କେଡ଼େ ମଞ୍ଜୁଳ ଯେ। ଆଜି ସମଗ୍ର ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଭାଇ ପଚାରିଲେ ଜଣେ ଜଣ କରି, କୁଆଡ଼େ ଆସିଥିଲେ, କ'ଣ ଦେଖିଲେ, ଆଉ କ'ଣ ପାଇଁ ଏଠି କ'ଣ ଟଙ୍କା ବଣ୍ଟା ହେଉଛି, ଏଠି କ'ଣ ମାଗଣା ଉତ୍ସବ ହେଉଛି, କ'ଣ ପାଇଁ ଆସିଥିଲ, କ'ଣ ଦେଖିବ ଆଉ କ'ଣଟା ନେଇକିରି ଯିବ? ସେଦିନ ମୋର ମନେ ପଡ଼େ, ଜଣେ ବୁଢ଼ୀ ମା କହୁଥିଲେ, ମୁଁ କୋଟି ନିଧି ପାଇଗଲି। କଞ୍ଚା ଓଡ଼ିଆରେ ଏଇ ଶବ୍ଦ ଦେଉଥିଲେ। କ'ଣ ନିଧି ପାଇଲ? ଯିବା ପ୍ରକୃତରେ ବେଦରେ ଯେଉଁ କଥା କୁହାଯାଇଛି, ତମେବ ବିଦିତ୍ୱାତି ମୃତ୍ୟୁମେତି ନାନ୍ୟ ପନ୍ଥା ବିଦ୍ୟତେ ଜନାୟ। ହେ ପ୍ରଭୁ, ଆପଣଙ୍କ ବିନା ଏ ସଂସାରରେ ଆପଣଙ୍କୁ ଜାଣିଲେ ହିଁ ଜୀବନର ପରିପୂର୍ଣ୍ଣତା ଆସେ। ଆଉ ଇଏ ସେ ବୁଢ଼ୀ ମାଉସୀ କିଛି ପାଠ ପଢ଼ିନାହାନ୍ତି, ଅନପଢ଼ନ ଲୋକ, କିନ୍ତୁ ସେ ଯାହା କହିଲେ ଏଥିରେ ବେଦର ସିଦ୍ଧାନ୍ତ ଅଛି। ମୁଁ କୋଟି ନିଧି ପାଇଗଲି। ଅର୍ଥାତ୍ ଏଇ ଯେତେ ଧନ ଆମେ ରୋଜଗାର କରିଛେ, ଏଇଠି ସବୁ ରହିଯିବ। କପିଳେନ୍ଦ୍ର ଦେବ ନାହାନ୍ତି ସତ, କିନ୍ତୁ ତାଙ୍କ ଦ୍ୱାରା ଆୟତ ହେଇଥିବା ଏଇ ଯେଉଁ ସୁନ୍ଦର ଧନ ଆଜି ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିଦେଇଛନ୍ତି। ହେ ପ୍ରଭୁ, ମୁଁ କ'ଣ ନେବି? ହେ ବିଶ୍ୱ ସମ୍ରାଟ, ଆପଣଙ୍କୁ ସଜେଇ ଦେଲେ। ଏ ହେଉଛି ପ୍ରେମ ଆଉ କାମର ପାର୍ଥକ୍ୟ। ଗୋପାଙ୍ଗନା ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଥିଲେ ତାଙ୍କ ଜୀବନକୁ।